ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ ସବୁ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ତମର ଟ୍ରିଗ୍ନୋମେଟ୍ରି କ୍ଲାସ୍କୁ ଆଗକୁ ବଢ଼େଇବା। ଆଜିର ଭିଡ଼ିଓରେ ଆମେ ପାର୍ଟ ନମ୍ବର 4 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା। କ'ଣ ପିଲେ ହେଲା, ଏଇଠି ଦେଖିବା ଆମେ କନଭର୍ଜନ କେମିତି ରେଡ଼ିଆନ୍ କ'ଣ ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବା ଆଉ ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରିବା, ତ ସେଇ ଜିନିଷ ଦେଖିବା। ତାହେଲେ ବହୁତ ଥର ଏକ୍ଜାମରେ କ୍ୱେଶ୍ଚିନ୍ ପକାଇ ଦିଏ, ଡିଗ୍ରୀ ଦେଇଦେଇଥିବ ତାକୁ ରେଡ଼ିଆନରେ ପଚାରି ଦେଇଥିବ, କିମ୍ବା ରେଡ଼ିଆନ୍ ଦେଇଦେଇଥିବ ଡିଗ୍ରୀରେ ପଚାରି ଦେଇଥିବ। ତ ସେଇ ଜିନିଷକୁ ଆମେ କନଭର୍ଜନ କରିବା ହେଲା। ତ ମୁଁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ କରିବି ଯାହାଦ୍ୱାରା ତୁମେ ଡାଉଟ୍ ଆରାମସେ କ୍ଲିୟର ହେଇଯିବ ହେଲା। ତ କିଛି ବି ଫ୍ୟୁଚର କ୍ୱେଶ୍ଚିନ୍ ଆସିଲେ ଏକ୍ଜାମରେ ତୁମେ ଆରାମସେ ଇଜିଲି ସଲ୍ଭ କରିପାରିବ ହେଲା। ତ ଦେଖ ପିଲେ, ଏଇଠି ଆମର କ୍ୱେଶ୍ଚିନ୍ ଗୁଡ଼ା କ'ଣ ଡିଗ୍ରୀରେ ଦେଇଛି, କୋଉଥିରେ ପିଲେ ତୁମର ଡିଗ୍ରୀରେ ଦେଇଛି, କୋଉଥିରେ ପିଲେ ତୁମର ଦେଇଛି ଡିଗ୍ରୀରେ ଦେଇଛି ହେଲା। ତ ତାକୁ ଆମେ କ'ଣ କରିବା, ରେଡ଼ିଆନରେ କନଭର୍ଟ କରିବା। କୋଉଥିରେ କନଭର୍ଟ କରିବା, ରେଡ଼ିଆନରେ ହେଲା। ତ ଦେଖ ପିଲେ, ଯେତେବେଳେ ଡିଗ୍ରୀକୁ ତୁମେ ରେଡ଼ିଆନରେ କନଭର୍ଟ କରିବ ତ ଏଇ ଫର୍ମୁଲା ମନେ ରଖ, 1 degree is equal to pi by 180 radian। ବୁଝିପାରିଲ ପିଲେ? 1 degree is equal to pi by 180 radian ମନେ ରଖିଥାଅ, ଯେତେବେଳେ ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିବ ହେଲା। ତ ଚାଲ ଗୋଟେ ଫାର୍ଷ୍ଟ ଏକ୍ଜାମ୍ପଲ୍ କରିକି ଚାଲିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କେତେ, 60 ଡିଗ୍ରୀ। କେତେ ଦେଇଛି, 60 ଡିଗ୍ରୀ। ତାକୁ ଆମେ ରେଡ଼ିଆନରେ କନଭର୍ଟ କରିବା ହେଲା। ତ 1 degree is equal to କେତେ, ପାଇ ବାଇ 180 ରେଡ଼ିଆନ୍ ହେଲା। 1 degree is equal to pi by 180 degree radian ହେଲା। ତ 60 degree is equal to କେତେ, pi by 180 into 60 ହେଲା, ଇଣ୍ଟୁ 60 ହେଲା। ବୁଝିପାରିଲ ପିଲେ, 60 ହେଲା। ତ ଚାଲ ପିଲେ, ତା ଇଏ ସିମ୍ପ୍ଲିଫାଏ କର, ତ 6 ତିରି 18, ତ 3 ହେଲା, ତ କେତେ ହେଲା, ପାଇ ବାଇ 3 ରେଡ଼ିଆନ୍ ହେଲା। ତ 60 ଡିଗ୍ରୀକୁ ଆମେ କ'ଣ କହିବା, ପାଇ ବାଇ 3 ରେଡ଼ିଆନ୍। କ'ଣ କହିବା ପିଲେ, ପାଇ ବାଇ 3 ରେଡ଼ିଆନ୍। ବୁଝିପାରିଲ? ତ ସିମ୍ପଲ୍ କିଛି ନାହିଁ, ଜଷ୍ଟ ନର୍ମାଲ ଫର୍ମୁଲା ପକାଅ, ଏଇ ଫର୍ମୁଲାକୁ ୟୁଜ୍ କର, ଆରାମସେ ଆରାମସେ ବାହାରିଯିବ ହେଲା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା 120 ଡିଗ୍ରୀ ହେଲା। ତ ସେମ୍ ଲଜିକ୍ ହେଲା। ତ 1 ଡିଗ୍ରୀ ଯଦି ଲେଖୁଛ ପାଇ ବାଇ 180 ରେଡ଼ିଆନ୍ ହେଲା, ତାହେଲେ 120 degree is equal to pi by 180 into 120 ହେଲା। ବୁଝିପାରିଲ? ଚାଲ ତାହେଲେ କେତେ ହେବ, ଇଏ ଜିରୋକୁ ଜିରୋ ଗୋଟେ କାଟିଦିଅ, ତ କେତେ ରହିଲା ପିଲେ, 12 ପାଇ ବାଇ 18 ରେଡ଼ିଆନ୍ ହେଲା। ତ 6ରେ କାଟିଦିଅ, 6 ଦୁଣେ 12, 6 ତିରି 18 ହେଲା। ତ 2 ପାଇ ବାଇ 3 ରେଡ଼ିଆନ୍ ହେଲା, 2 ପାଇ ବାଇ 3 ରେଡ଼ିଆନ୍। ବୁଝିପାରିଲ? ତ ଇଏ ଗଲା 60 ଡିଗ୍ରୀ, 120 ଡିଗ୍ରୀ ହେଲା। ବୁଝିଲ? ବହୁତ ସିମ୍ପଲ୍ ଅଛି ହେଲା। ଥାର୍ଡ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଭାବିନିଅ, 150 ଡିଗ୍ରୀ। କେତେ ଦେଇଛି, 150 ଡିଗ୍ରୀ ହେଲା। ତ same formula, 1 degree is equal to pi by 180 radian। ତ 150 degree is equal to pi by 180 into 150 ହେଲା। ତାହେଲେ କେତେ ହେବ, ଗୋଟେ ଜିରୋ ଗୋଟେ ଜିରୋ କାଟିଦିଅ ହେଲା। ତ ହେଉଛି କେତେ ପିଲେ ଦେଖ, 15 ପାଇ ବାଇ 18 ହେଲା ରେଡ଼ିଆନ୍। ତ 3ରେ କାଟିଦିଅ ହେଲା, 3ରେ କାଟିଲେ 3 ପଞ୍ଚା, 3ରେ କାଟିଲେ 3 100 ହେଲା। ତ 5 ବାଇ 6 କେତେ ହେଉଛି ପିଲା ତୁମର, 5 ପାଇ ବାଇ 6 ରେଡ଼ିଆନ୍। କେତେ, 5 ପାଇ ବାଇ 6 ରେଡ଼ିଆନ୍। ବୁଝିପାରିଲ ପିଲେ, 5 ପାଇ ବାଇ 6 ରେଡ଼ିଆନ୍ ହେଲା। ନେକ୍ସଟ ଆସ 90 ଡିଗ୍ରୀ ହେଲା। ତ ମୁଁ ଲିଭେଇ ଦେଉଛି ଏଟାକୁ ହେଲା। ନେକ୍ସଟ ଦେଖ ହେଲା। ତ ଦେଖ ପିଲେ, ଏସବୁ ବୁଝିପାରୁଥିବ, ବହୁତ ହି ସିମ୍ପଲ୍ ଅଛି, ଆରାମସେ କନସେପ୍ଟ ଧର, ଆରାମସେ ଇଜିଲି ବୁଝିପାରିବ, କିଛି ଅସୁବିଧା ନାହିଁ ହେଲା। ତ ଦେଖ ନେକ୍ସଟ, ତ ଯାହା ବି ତୁମର କ୍ୱେଶ୍ଚିନ୍ ପଡ଼ିବ କ'ଣ ଡିଗ୍ରୀ ଟୁ ରେଡ଼ିଆନରେ କନଭର୍ଟ କଲାବେଳେ ତୁମେ ଆରାମସେ ତାକୁ କମ୍ପ୍ଲିଟ୍ କରିପାରିବ ହେଲା। ନେକ୍ସଟ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି କେତେ, 90 ଡିଗ୍ରୀ। କେତେ ଦେଇଛି, 90 ଡିଗ୍ରୀ ହେଲା। 90 ଡିଗ୍ରୀ ତାକୁ ଆମେ କେଉଁଥିରେ କନଭର୍ଟ କରିବା, ରେଡ଼ିଆନରେ କନଭର୍ଟ କରିବା। କ'ଣ, ରେଡ଼ିଆନ୍ ହେଲା। ତ 1 degree is equal to pi by 180 ହେଲା ରେଡ଼ିଆନ୍। ତ 90 degree is equal to pi by 180 into 90 ହେଲା। ତ 90 ଦୁଣେ 100 ହେଲା, 90 ଦୁଣେ 180, ତ କେତେ ପାଇ ବାଇ 2 ରେଡ଼ିଆନ୍ ହେଲା। ତ 90 ଡିଗ୍ରୀଟା ତୁମ 90 ଡିଗ୍ରୀଟା କେତେ, ପାଇ ବାଇ 2 ରେଡ଼ିଆନ୍। କେତେ, ପାଇ ବାଇ 2 ରେଡ଼ିଆନ୍ ହେଲା। କେତେ ପିଲେ, ପାଇ ବାଇ 2 ରେଡ଼ିଆନ୍ ହେଲା। ନେକ୍ସଟ ଆସ 270 ହେଲା। ତ କେତେ ଦେଇଛି, 270 ଡିଗ୍ରୀ ହେଲା। ତ ଜାଣିଛ 1 ଡିଗ୍ରୀ is equal to କେତେ, 1 degree is equal to pi by 180 radian। ତ 270 degree is equal to 1 pi by 180 into 270 ହେଲା। ତ କେତେ, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା ହେଲା। ତ 27 ପାଇ ବାଇ 18 ହେଲା। ତ 9ରେ କାଟିଦିଅ, 9 ହେଲା, 9ରେ କାଟିଲେ କେତେ ହେଉଛି ପିଲେ, 9 ତିରି 27 ହେଲା, 9 ତିରି 27 ହେଲା। ତାପରେ 9 ଦୁଣେ 18 ହେଲା। ତ 3 ପାଇ ବାଇ 2 ହେଲା, 3 ପାଇ ବାଇ 2 ରେଡ଼ିଆନ୍ ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ଇଏ ହେଲା ତୁମର ଡିଗ୍ରୀ ଟୁ ରେଡ଼ିଆନ୍। ତ ମୁଁ କ'ଣ କଲି, ଡିଗ୍ରୀକୁ ଯେତିକି ଡିଗ୍ରୀ ଅଛି ତୁମେ ରେଡ଼ିଆନରେ କନଭର୍ଟ କଲେ, ତ ତୁମେ କିଛି ବି ଡିଗ୍ରୀକୁ ତୁମେ ଆରାମସେ ରେଡ଼ିଆନରେ କନଭର୍ଟ କରିପାରିବ, କିଛି ଅସୁବିଧା ନାହିଁ। କିଛି ବି ଡିଗ୍ରୀକୁ ତୁମେ ଡିଗ୍ରୀକୁ ରେଡ଼ିଆନରେ ଇଜିଲି କନଭର୍ଟ କରିପାରିବ ହେଲା। ନେକ୍ସଟ ଆସ ଦେଖିବା ହେଲା କେମିତି ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରିବା ହେଲା। ଜଷ୍ଟ ୟାର ଓଲଟା ଦେଖିବା ହେଲା।
ତ ଦେଖ ପିଲେ, ହେଲା, ଜଷ୍ଟ ଉଲ୍ଟା ଦେଖିବା କ'ଣ ଦେଇଛି। କନଭର୍ଟ ରେଡ଼ିଆନ୍ ଟୁ ଡିଗ୍ରୀ। କ'ଣ କରିବା ପିଲେ? ରେଡ଼ିଆନ୍। ତ ଏଗୁଡ଼ା ସବୁ କ'ଣ ଦେଇଛି? ରେଡ଼ିଆନ୍। ତ ରେଡ଼ିଆନ୍ ଏମିତି ଉପରେ ସି ଲେଖା ହେଇଥିବ, ହେଲା। ଏଇଟା ସବୁ ରେଡ଼ିଆନ୍ରେ ଦେଇଛି। ତାକୁ ଆମେ କ'ଣ କରିବା? ଡିଗ୍ରୀରେ କନଭର୍ଟ କରିବା। କେଉଁଥିରେ? ଡିଗ୍ରୀରେ, ହେଲା। ତ ରେଡ଼ିଆନ୍କୁ ଡିଗ୍ରୀ କନଭର୍ଟ କଲାବେଳେ ତୁମେ ମନେ ରଖ, 1 radian is equal to 180 by pi degree। କେତେ? 180 by pi degree। Just ତାର ଉଲ୍ଟା। କେତେ? 180 by pi degree, ହେଲା। ଚલો ଫାର୍ଷ୍ଟ, ହେଲା, ତ pi by 4 radian is equal to 180 by pi into କେତେ ହେଉଛି ପିଲେ? ପାଇ ବାଇ 4। ତ ଇଏ ପାଇ ଇଏ ପାଇ କଟିଗଲା, ହେଲା। ଚલો, ତ ରହିଲା କେତେ? 180 ବାଇ 4। ତ 4ରେ କାଟିଦିଅ। 4ରେ କାଟିଲେ କେତେ? 2ରେ କାଟିଲେ 2, 2ରେ କାଟିଲେ 90, ପୁଣି 2ରେ କାଟିଲେ 45, ହେଲା। ତ କେତେ ହେଲା? 45 ଡିଗ୍ରୀ, ହେଲା। ତ ମତଲବ ପାଇ ବାଇ 4 ରେଡ଼ିଆନଟା କାହା ସହିତ ସେମ୍? 45 ଡିଗ୍ରୀ ସହିତ ସେମ୍। କେତେ? 45 ଡିଗ୍ରୀ ସହିତ ସେମ୍, ହେଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଆସ। 2 pi by 3, sorry, କେତେ ଦେଇଛି? ପାଇ ବାଇ 3, ହେଲା। ତ ସେମ୍ ହେଲା, 1 radian is equal to 180 by pi degree, ହେଲା। ତ କେତେ? ପାଇ ବାଇ 3 ରେଡ଼ିଆନ୍, ହେଲା, କେତେ ହେବ ପିଲେ? 180 by pi into pi by 3 degree, ହେଲା। ତ ପାଇ ପାଇ କଟିଗଲା, ହେଲା, 180। ତ ଏଇଟା କେତେ? 60, ହେଲା। ତ ଆନ୍ସର କେତେ ହେଲା? 60 ଡିଗ୍ରୀ। ମତଲବ ମୁଁ କହିପାରିବି ପାଇ ବାଇ 3 ରେଡ଼ିଆନଟା କାହା ସହିତ ସେମ୍? 60 ଡିଗ୍ରୀ ସହିତ ସେମ୍। କାହା ସହିତ ସେମ୍ ପିଲେ ତମର? 60 ଡିଗ୍ରୀ ସହିତ ସେମ୍, ହେଲା। ତ ଦେଖୁଛୁ ପାରୁଥିବ, ଆରାମସେ ତୁମେ ଯେଉଁ ବି କ୍ୱେଶ୍ଚିନ୍ ପଡ଼ିବ କରିପାରିବ ଇଜିଲି, ହେଲା। ତ ଟ୍ରିଗ୍ନୋମେଟ୍ରି ପାଇଁ କିଛି ଜମା ଡରିବା ଦରକାର ନାହିଁ। ଆରାମସେ ତୁମେ ଦେଖି ଚାଲ, କନସେପ୍ଟ ମୁଁ ପୁରା ଡିଟେଲ୍ସରେ ବୁଝାଉଛି। ଭିଡ଼ିଓ ଦେଖ, କନସେପ୍ଟ ଦେଖ, ଇଜିଲି ସବୁ ବୁଝିପାରିବ, ହେଲା। ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍, ହେଲା। ଥାର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? 2 ପାଇ ବାଇ 3, ହେଲା। ତ 1 radian is equal to 180 by pi degree। ତ 2 ପାଇ ବାଇ 3 ରେଡ଼ିଆନ୍ କେତେ ହେବ? 180 ବାଇ ପାଇ ଇଣ୍ଟୁ କେତେ? 2 ପାଇ ବାଇ 3। ତ ପାଇ ଗୋଟେ ପାଇ କଟିଗଲା, ହେଲା। ପାଇ ଗୋଟେ ପାଇ କଟିଗଲା। 3ରେ କାଟିଲେ କେତେ? 60, ହେଲା। ତ 6 ଦୁଣେ 12, 120 ଡିଗ୍ରୀ। କେତେ ହେଲା? 120 ଡିଗ୍ରୀ। ତ 2 ପାଇ ବାଇ 3ଟା କେତେ? 120 ଡିଗ୍ରୀ, ହେଲା। ନେକ୍ସଟ ଦେଖ, 5 pi by 6। Fourth question କରିଦେଇଛି, 5 ପାଇ ବାଇ 6, ହେଲା। ତ 1 radian is equal to 180 by pi degree, ହେଲା। ତ 5 pi by 6 radian is equal to 180 by pi into 5 pi by 6। ତ ଡିଗ୍ରୀ ରହିବ, ହେଲା। ତ ପାଇ ଇଏ ପାଇ କଟିଯିବ, ହେଲା। 6ରେ ଏଇଟାକୁ କାଟ, 30 ହେବ। ତ 3 ପଞ୍ଚା 15, ତ 150 ଡିଗ୍ରୀ। କେତେ ଆସିବ? 150 ଡିଗ୍ରୀ, ହେଲା। ତ 5 ପାଇ ବାଇ 6 ରେଡ଼ିଆନଟା କାହା ସହିତ ସମାନ? 150 ଡିଗ୍ରୀ ସହିତ। କେତେ? 150 ଡିଗ୍ରୀ ସହିତ, ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ପିଲେ, ତାକୁ ସଲ୍ଭ କରିବା, ହେଲା। ତ କ'ଣ ଦେଇଛି? 7 ପାଇ ବାଇ 6, ହେଲା। ଲାଷ୍ଟ କ୍ୱେଶ୍ଚିନ୍ କେତେ ଦେଇଛି ପିଲେ ତୁମର? 7 ପାଇ ବାଇ 6 ରେଡ଼ିଆନ୍। କେତେ ଦେଇଛି? 7 ପାଇ ବାଇ 6 ରେଡ଼ିଆନ୍, ହେଲା। ତ ସେମ୍ ଲଜିକ୍ ଲଗାଅ, ହେଲା। ତ 1 radian is equal to କେତେ? 180 by pi degree, ହେଲା। ତାହେଲେ 7 pi by 6 radian is equal to 180 by pi, ହେଲା, into 7 pi by 6 degree। ତ ପାଇ ପାଇ କଟିଗଲା, ହେଲା। 6ରେ ଏଟା ଯଦି ତୁମେ କାଟି ଦେଉଛ ତ 6 30, ହେଲା, ଆଉ 7 21, ତ 210 ଡିଗ୍ରୀ, ହେଲା। ତ 7 ପାଇ ବାଇ 6 ରେଡ଼ିଆନଟା କାହା ସହିତ ଇକ୍ୱିଭାଲେଣ୍ଟ, କାହା ସହିତ ସମାନ? 210 ଡିଗ୍ରୀ ସହିତ, ହେଲା। ତ I Hope student, ତୁମେ ଆରାମସେ ବୁଝିପାରିଥିବ। ତ ଏଇ ଟାଇପ୍ର କିଛି ବି କ୍ୱେଶ୍ଚିନ୍ ପଡ଼େ, ତୁମେ ଆରାମସେ ଏକ୍ଜାମ୍ରେ କରିପାରିବ, ହେଲା। କେବେ ଯଦି କିଛି ଡିଗ୍ରୀରୁ ରେଡ଼ିଆନ୍ ପଚାରିଛି କିମ୍ବା ରେଡ଼ିଆନ୍ ଟୁ ଡିଗ୍ରୀ ପଚାରିଛି, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ହେଲା, ତୁମେ ସବୁ ଯେତିକି ସବୁ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ତ କିମ୍ବା କ୍ଲାସମେଟ୍ସ ଅଛି, ସମସ୍ତଙ୍କୁ କ୍ଲାସେସ୍ ସେୟାର କର, ଯାହାଦ୍ୱାରା ସମସ୍ତେ ଘରେ ବସି ଫୁଲ୍ କୋର୍ସକୁ ପଢ଼ିପାରିବେ, ବୁଝିପାରିଲ? ତ ସବୁ ଜିନିଷର ଡିଟେଲ୍ସ ଆମର ପୁରା କମ୍ପ୍ଲିଟ୍ +2 କ୍ଲାସ୍ ରହିଲା, +3 କ୍ଲାସ୍, ତା ସହିତ ତୁମର SSC ହେଲା, SSC, banking ହେଲା, ବ୍ୟାଙ୍କିଂ, ରେଲୱେ, ବୁଝିପାରିଲ ପିଲେ? ରେଲୱେ ସବୁର ତୁମର ପ୍ରିପାରେସନ୍, ମ୍ୟାଥମେଟିକ୍ସ ଆଉ କ'ଣ ରହିଲା, ମ୍ୟାଥମେଟିକ୍ସ ଆଉ ରିଜନିଂ କ୍ଲାସେସ୍ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ହେଲା। ତୁମେ ଘରେ ବସିକି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ନା ତୁମକୁ ଟ୍ୟୁସନ୍ ପାଇଁ ଦରକାର ପଡ଼ିବ, ନା କୋଚିଂ ପାଇଁ ଦରକାର ପଡ଼ିବ। ପୁରା ସବୁ ଜିନିଷର ଡିଟେଲ୍ କ୍ଲାସ୍, କେମିତି ପ୍ରିପାରେସନ୍ କରିବ, ସବୁ ଜିନିଷ ପ୍ରୋସେସ୍ ମୁଁ ତୁମକୁ ବତେଇଦେବି। ଆଉ ମ୍ୟାଥ୍ ଆଉ ରିଜନିଂ ସବୁ ଜିନିଷ ଆରାମସେ କମ୍ପ୍ଲିଟ୍ କରି ତୁମେ ଘରେ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ପିଲେ? ତ thank you for watching, student.